ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୂପକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ୍କୁ। ତ ଫ୍ରେଣ୍ଡସ୍, ଏବେ ଏବେ ସରକାରଙ୍କର ବହୁତ ବଡ଼ ଘୋଷଣା, ସମସ୍ତଙ୍କୁ ମିଳିବ ୨୦୦୦ ଟଙ୍କା। ତ କେଉଁମାନେ ପାଇବେ ଏବଂ କେମିତି ପାଇବେ ସମ୍ପୂର୍ଣ୍ଣ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଆପଣମାନଙ୍କୁ ଯେମିତି ଅନୁରୋଧ କରେ, ଏ ଭିଡ଼ିଓରେ ମଧ୍ୟ ସେମିତି ଆପଣଙ୍କୁ ଗୋଟେ ହିଁ ଅନୁରୋଧ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଇନଫର୍ମେସନ୍ ଆପଣମାନେ ପାଇପାରିବେ, ଯେମିତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୁଏ। ସବୁବେଳେ ମୁଁ ସେମିତି ହିଁ ଭିଡ଼ିଓ ଅପଲୋଡ଼ କରିଥାଏ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ହେବ। ତା ପୂର୍ବରୁ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନେ ଅଳ୍ପ ଦିନ ମଧ୍ୟରେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆମ ଓଡ଼ିଶା ପ୍ରାଇଡ୍ ଫ୍ୟାମିଲି, ଆଉ ଅଳ୍ପ କିଛି ସବସ୍କ୍ରାଇବରଙ୍କ ପରେ ପରେ 50,000 ଫ୍ୟାମିଲିରେ ପରିଣତ ହେବା ପାଇଁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କ ମଧ୍ୟରୁ ଯଦି କେହି ବି ଆଜି ଆମ ଚ୍ୟାନେଲରେ ନୂଆ ଆସିଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଆପଣମାନଙ୍କର ସବୁବେଳେ ଯେମିତି ଲାଭ ହିଁ ହେବ, ଆପଣଙ୍କର ଯେମିତି ସବୁବେଳେ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ, ସେମିତି ହିଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଥାଏ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଆଉ ହଁ ଫ୍ରେଣ୍ଡସ୍, ସବୁବେଳେ ସାଙ୍ଗମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରନ୍ତୁ, କେବଳ ନିଜେ ଦେଖନ୍ତୁ ନାହିଁ, ଅନ୍ୟମାନଙ୍କୁ ସେୟାର ମଧ୍ୟ କଲେ ସେମାନଙ୍କର ମଧ୍ୟ ବହୁତ ସାରା ଉପକାର ହେଇପାରିବ। ତେଣୁ ଆପଣମାନେ ନିଜେ ଦେଖିବା ସହ ଅନ୍ୟମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଚାଲନ୍ତୁ, ଏବେ ଡେରି କରିବାନି, ଭିଡ଼ିଓରେ ସମ୍ପୂର୍ଣ୍ଣ ଏବେ ଆମେ ଡିଟେଲ୍ସ କଥା ହେବା କି କେଉଁମାନଙ୍କୁ ୨୦୦୦ ଟଙ୍କା ଲେଖାଏଁ ମିଳିବ ଏବଂ ସେମାନେ ୨୦୦୦ ଟଙ୍କା କେମିତି ପାଇବେ, ସରକାର ଯେଉଁ ଏବେ ଏବେ ଘୋଷଣା କରିଛନ୍ତି ସେ ସମ୍ପର୍କରେ ଆମେ ଡିଟେଲ୍ସ ଏ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ଅଲରେଡ଼ି ଜାଣିଛନ୍ତି, ଗତ ମାର୍ଚ୍ଚ 23 ପାଖରୁ ଏ ପର୍ଯ୍ୟନ୍ତ ଅଲରେଡ଼ି ଲକଡାଉନ୍ ଜାରି ରହିଛି ଏବଂ ଆସନ୍ତା ମେ 3ରେ ଲକଡାଉନ୍ ସରିବା ପାଇଁ ଯାଉଛି। ତ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ଓଡ଼ିଶାର ପ୍ରାୟ 7.5 ଲକ୍ଷ ଲୋକ, ଯେଉଁମାନେ କି ଶ୍ରମିକ ବା ଦାଦନ ଖଟିବା ପାଇଁ ବାହାର ରାଜ୍ୟରେ ଏ ପର୍ଯ୍ୟନ୍ତ ଫସିକି ଅଛନ୍ତି, ନିଜର ପରିବାର ବର୍ଗଠୁ ଦୂରେଇ ଅଛନ୍ତି, ଅଭାବ ଅନଟନରେ ରହିଛନ୍ତି, ବିଭିନ୍ନ ଖାଇବା ନ ପିଇବା ଠିକ୍ସେ ନ ପାଇ ଦୁଃଖ ଦୁର୍ଦ୍ଦଶାରେ ରହିଛନ୍ତି। ତେଣୁ ମେ 3 ପରେ ଯେଉଁ ଲକଡାଉନ୍ ସରିବା ପାଇଁ ଯାଉଛି, ତେଣୁ ତା ପାଇଁ ସରକାର ଗୋଟେ ଆକଳନ କରିଛନ୍ତି, 7.5 ଲକ୍ଷ ଲୋକଙ୍କ ମଧ୍ୟରୁ ପ୍ରାୟ 5 ଲକ୍ଷ ଲୋକ ଓଡ଼ିଶା ଫେରିବେ ବୋଲି ଗୋଟେ ଆକଳନ କରାଯାଇଛି। ତେଣୁ ସେମାନେ ଯେହେତୁ ଫେରିବେ ଓଡ଼ିଶା, ତେଣୁ ସେମାନଙ୍କ ପାଇଁ ସରକାର ଗୋଟେ ଚୁକ୍ତିନାମା ରଖିଛନ୍ତି ବା ତାଙ୍କ ପାଇଁ ଗୋଟେ କଣ୍ଡିସନ୍ ରଖିଛନ୍ତି କି ସେମାନେ ଓଡ଼ିଶାକୁ ଫେରିବା ପୂର୍ବରୁ ଅନଲାଇନରେ ତାଙ୍କ ପାଇଁ ଗୋଟେ ପୋର୍ଟାଲ ବା ସରକାରଙ୍କ ତରଫରୁ ଜାରି କରାଯାଇଛି, ଯେଉଁଥିରେ କି ସେମାନେ ସେମାନଙ୍କର ନିଜର ନାମର ପଞ୍ଜୀକରଣ କରିବେ। ତ ଆପଣମାନଙ୍କ ମଧ୍ୟରୁ ଯଦି କେହି ବାହାରେ ଥାଆନ୍ତି ବା ଆପଣମାନଙ୍କର ପରିବାର ବର୍ଗରୁ ବା ପରିବାରର କୌଣସି ସଦସ୍ୟ ଯଦି ବାହାରେ ଥାଆନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ କ'ଣ କରିବା ପାଇଁ ପଡ଼ିବ? ଅନଲାଇନରେ ଆପଣଙ୍କର ନାମକୁ ପଞ୍ଜୀକୃତ କରିବା ପାଇଁ ପଡ଼ିବ ବା ଅନଲାଇନରେ ଆପଣଙ୍କ ନାମକୁ ସେଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ, ସବମିଟ୍ କରିବା ପାଇଁ ପଡ଼ିବ। ତ ଅନଲାଇନରେ ଆପଣମାନେ କେମିତି କରିବେ ସେ ଉପରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ଅପଲୋଡ଼ କରିସାରିଛି। ଏଇ ଆଇ ବଟନରେ ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ। ଯଦି କୌଣସି ବ୍ୟକ୍ତି ଆପଣମାନଙ୍କ ମଧ୍ୟରୁ ହେଇଥାନ୍ତି, ତାକୁ ସର୍ବପ୍ରଥମେ ଦେଖିନିଅନ୍ତୁ, ବା ଯଦି ଆପଣ କୌଣସି ବ୍ୟକ୍ତି ନ ହେଇଥାନ୍ତି, ଯଦି ଆପଣଙ୍କର ପରିବାର ବର୍ଗ ବା ଆପଣଙ୍କର ଘର ପାଖାପାଖି ଯଦି କେହି ଲୋକ ଥାନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ, ସେ ମଧ୍ୟ ଯେମିତି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ମୁଁ ଜାଣିଛି ଫ୍ରେଣ୍ଡସ୍, ଯେତେବେଳେ ସେ ୱେବସାଇଟ୍ଟିକୁ ଆପଣ ଫିଲ୍ଅପ୍ କରୁଛନ୍ତି, ଆପଣଙ୍କର ଯେଉଁ ନମ୍ବର ଦେଉଛନ୍ତି ସେଥିରେ OTP ଅସୁବିଧାଟି ରହୁଛି। ମୁଁ ଜାଣୁଛି ଆପଣମାନଙ୍କ ମଧ୍ୟରୁ ବହୁତ ଜଣ କମେଣ୍ଟ କରୁଛନ୍ତି, ଆଉ ମୋର ମଧ୍ୟ ନିଜର ସମ୍ପର୍କୀୟ ଜଣେ ଯିଏକି ଫିଲ୍ଅପ୍ କରୁଥିଲେ, ତାଙ୍କର ମଧ୍ୟ ସେଇ OTP problem ହେଉଛି। ମାତ୍ର ବେଳେବେଳେ ଆପଣ ଟ୍ରାଏ କରିବେ, ସେଇ OTPକୁ ଯେତେବେଳେ ନ ଆସୁଛି, ରିସେଣ୍ଟ OTP ଯେତେବେଳେ ମାରି ଦେଉଛନ୍ତି, ଦେଖିବେ ସେ OTPଟି ନେଇଯାଉଛି। ତେଣୁ ଏବେ ଟିକେ ସର୍ଭର ଡାଉନ୍ ଅଛି ବା ସର୍ଭର ବୋଧେ ମେଣ୍ଟେନାନ୍ସରେ ଅଛି। ଯେହେତୁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍, ତେଣୁ ଏଥିରେ ବେଶୀ ସମୟ ପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ତେଣୁ ଆପଣମାନଙ୍କ ସାଙ୍ଗରେ ଯଦି ଏମିତି ଅସୁବିଧା ହେଉଛି, ତାହେଲେ 24 ଆୱାର୍ସ ହେଉ ବା 48 ଆୱାର୍ସ ପରେ ପରେ ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ହେବ। ତେଣୁ ଏବେ ଆମେ କଥା ହେବା କି କେଉଁମାନଙ୍କୁ ୨୦୦୦ ଟଙ୍କା ଲେଖାଏଁ ମିଳିବ ଏବଂ ସେମିତି ସେମାନେ କେମିତି ଟଙ୍କା ପାଇପାରିବେ। ସରକାର ଯେଉଁ ସେଇମାନଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି, ଯେଉଁମାନେ କି ଓଡ଼ିଶାର ବାହାରେ, ଯେଉଁମାନେ କି ଦାଦନ ଖଟିବା ପାଇଁ ହେଉ ବା କୌଣସି ବାହାରେ କାମ କରିବା ପାଇଁ ଯାଇ ବାହାରେ ଏପର୍ଯ୍ୟନ୍ତ ଫସି ରହିଛନ୍ତି ଏବଂ ଓଡ଼ିଶାକୁ ଫେରି ପାରିନାହାନ୍ତି। ଲକଡାଉନ୍ ପରେ ପରେ ପ୍ରାୟ ଆକଳନ କରାଯାଇଛି 5 ଲକ୍ଷ ଲୋକ ଫେରିବେ ଏବଂ ସେଇ 5 ଲକ୍ଷ ଲୋକଙ୍କୁ ସମସ୍ତଙ୍କୁ ୨୦୦୦ ଟଙ୍କା ଲେଖାଏଁ କରିକି ଦିଆଯିବ। ମାତ୍ର ସେମାନଙ୍କୁ ଏଥିପାଇଁ କିଛି କରିବା ପାଇଁ ପଡ଼ିବ। କ'ଣ ନା, ସେମାନେ ଯେତେବେଳେ ନିଜର ପରିବାର ବର୍ଗ ଲୋକଙ୍କ ପାଖକୁ ଫେରିବେ, ହଠାତ୍ ଆସି ସେମାନେ ପରିବାରର ଲୋକଙ୍କ ସାଙ୍ଗରେ ମିଳିମିଶି ରହିବେ ନାହିଁ। ସେମାନଙ୍କୁ ସର୍ବପ୍ରଥମେ ନିଜ ନିଜ ପଞ୍ଚାୟତରେ ଯେଉଁ ନୋଡାଲ ଅଫିସ୍ ଅଛି, ବା ନୋଡାଲ ଅଫିସ୍ ତ କହିବାନି, ପଞ୍ଚାୟତରେ ଯେଉଁଟା ଗୋଟେ ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଥିବ ସୁହେଇଲା ଭଳିଆ ସମସ୍ତଙ୍କ ସ୍ଥାନରେ, ପ୍ରାୟତଃ ସମସ୍ତ ପଞ୍ଚାୟତରେ ବଡ଼ ବଡ଼ ହାଇସ୍କୁଲ ମାନଙ୍କରେ ହିଁ ଏହି ବ୍ୟବସ୍ଥା କରାଯାଉଛି। ସେଇଠି ଆପଣଙ୍କୁ ନିରାପଦାର ସହିତ ଆପଣଙ୍କୁ ସେଠି 14 ଦିନ ରହିବା ପାଇଁ ପଡ଼ିବ, ଆପଣଙ୍କର ପରିବାରଠୁ ଦୂରେଇକି। ସେଠି ଆପଣଙ୍କର ମାଗଣାରେ ରହିବା, ଖାଇବା ପିଇବା ବ୍ୟବସ୍ଥା ସବୁକିଛି ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ତା ଛଡ଼ା ଆଜି ଆପଣମାନେ ନ୍ୟୁଜ୍ରେ ମଧ୍ୟ ଶୁଣିବା ପାଇଁ ପାଇଥିବେ, ଗୁଜୁରାଟରେ ଯେତେ ଜଣ ବି ଫସିକି ଅଛନ୍ତି, ଆମ ଓଡ଼ିଶାର ବହୁତ ସାରା ଶ୍ରମିକ ବା ଓଡ଼ିଶାର ଯେତେ ଜଣ ବି ଲୋକ ଫସିକି ଅଛନ୍ତି, ଓଡ଼ିଶାକୁ ଫେରି ପାରିନାହାନ୍ତି, ଲକଡାଉନ୍ ପରେ ପରେ ସେମାନଙ୍କୁ ସ୍ପେଶାଲ ସେମାନଙ୍କର ସରକାର ବସ୍ ଗୋଟିଏ ଯୋଗାଇ ଦେବେ। ତାପରେ ପରେ ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ବସ୍ ଯୋଗାଇବେ, କାରଣ ଗୋଟେ ମାଧ୍ୟମରେ ଯଦି ସ୍ପେଶାଲ ଆପଣଙ୍କ ପାଇଁ ମାଧ୍ୟମ କରାଯିବ, ତାହେଲେ ଯେଉଁ ଭାଇରସ୍ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ, ତାର ମାତ୍ରା ନିଶ୍ଚିତ ଭାବରେ ଟିକେ କମିଯିବ। ଯାହା ବି ହେଉ।
ତେଣୁ ଏଇଭଳି ଆପଣଙ୍କୁ ଏଇ ପ୍ରୋସେସ୍ରେ କ'ଣ କରିବେ ନା, ଆପଣ ଯେତେବେଳେ ଆସିକି ଘରେ ରହିବେ, କ୍ୱାରେଣ୍ଟାଇନ୍ରେ 14 ଦିନ ରହିଲା ପରେ, ସେତେବେଳେ ଆପଣମାନଙ୍କୁ ଯେଉଁ ରିପୋର୍ଟ ଆସିଥିବ ବ୍ଲଡ଼, ଯଦି ଆପଣଙ୍କର ନେଗେଟିଭ୍ ଆସେ, ତାହେଲେ ଆପଣମାନେ ଆପଣଙ୍କ ପରିବାର ସାଙ୍ଗ ଲୋକଙ୍କ ମାନଙ୍କ ସାଙ୍ଗରେ ଆସିକି ଆରାମରେ ରହିପାରିବେ। ନିଜେ ମଧ୍ୟ ସୁଖରେ ରହିବେ, ନିଜେ ସୁସ୍ଥ ରହିବେ, ନିଜର ପରିବାର ଲୋକ ମଧ୍ୟ ସୁସ୍ଥ ରହିବେ। ଏବଂ ସେଇଠି ସେଇ ଯେଉଁ ଅଫିସରେ ବା ଯେଉଁଠି ଆପଣ ଥିବେ, ଆପଣଙ୍କ ପଞ୍ଚାୟତର ଯେଉଁଠି କ୍ୱାରେଣ୍ଟାଇନ୍ରେ, ସେଇଠି ଆପଣଙ୍କର 14 ଦିନ ରହିଲା ପରେ ଆପଣଙ୍କୁ ୨୦୦୦ ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯିବ। ଇଏ ହେଉଛି ସରକାରଙ୍କର ସ୍କିମ୍, ସରକାରଙ୍କର ଇଏ ହେଉଛି ଘୋଷଣା କରିଛନ୍ତି। ତେଣୁ ଏଥିରେ କୌଣସି ଭାଗରେ ଆପଣଙ୍କ ସାଙ୍ଗରେ ଚିଟ୍ ହେବ ନାହିଁ ବା ଆପଣଙ୍କ ସାଙ୍ଗରେ କୌଣସି ଭାବରେ ଆପଣ ଟଙ୍କା ମଧ୍ୟ କେହି ନେଇଯିବ ନାହିଁ। ଆପଣଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଟଙ୍କା ଦିଆଯିବ। ତେଣୁ ଯେତେ ଜଣ ବି ଶ୍ରମିକ ଅଛନ୍ତି, ପ୍ରାୟ 5 ଲକ୍ଷ ଶ୍ରମିକ ଆଶା କରାଯାଉଛି, ଆକଳନ କରାଯାଉଛି, ତାଠୁ ଅଧିକ ମଧ୍ୟ ଆସିପାରନ୍ତି। ତେଣୁ ସମସ୍ତଙ୍କୁ ଗୋଟି ଗୋଟି କରି ଯେଉଁମାନେ ବି କ୍ୱାରେଣ୍ଟାଇନ୍ରେ ରହିବେ, କ୍ୱାରେଣ୍ଟାଇନ୍ ରହିବା ପାଇଁ ବାଧ୍ୟ, କାରଣ ଏହା ବାଧ୍ୟତାମୂଳକ। ତେଣୁ ସମସ୍ତଙ୍କୁ ୨୦୦୦ ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ।